ଓଁ ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବେଶ୍ୱବନନ୍ତରୂପଂ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହର୍ଷକୃତ୍ୟ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ସକାଳରେ ନୂଆ ଚିନ୍ତାଧାରା ସହିତ ଶ୍ରୀ ପରମାତ୍ମା ପରମ ପୁରୁଷ ଶ୍ରୀକୃଷ୍ଣ ଭଗବାନଙ୍କ ଚରଣରେ ଆପଣମାନଙ୍କର ମଙ୍ଗଳ କାମନା କରି ଆଶା କରୁଛି ଗୋଟେ ନୂଆ କାର୍ଯ୍ୟକ୍ରମରେ, ନୂଆ କଥାରେ, ନୂଆ କାହାଣୀଟିଏ ଆପଣମାନଙ୍କୁ ପରସି ଦେବା ପାଇଁ। ଆଜିର କାହାଣୀର ନିର୍ଯାସ କ'ଣ? ଆଜିର କାହାଣୀର ଶିକ୍ଷା କ'ଣ? ଯେପରି ଆପଣମାନେ ଯେଉଁ କାହାଣୀଟିଏ ଶୁଣିବେ, ସେ କାହାଣୀରେ ଯଦି ଶିକ୍ଷା ନାହିଁ, ସେ କାହାଣୀରେ ଯଦି କିଛି ତଥ୍ୟ ନାହିଁ, ଆପଣଙ୍କ ଜୀବନକୁ ଯଦି ପରିବର୍ତ୍ତନ କରିପାରିଲା ନାହିଁ, ତାହେଲେ ସେ କାହାଣୀରେ କୌଣସି ଲାଭ ନାହିଁ, କୌଣସି ମାଧୁର୍ଯ୍ୟ ନାହିଁ। ଆଜିର କାହାଣୀରେ ଆମେ ଜାଣିବା ଯେପରି ଯାହା ଘଟିଥିଲା, ଯାହା ଘଟୁଛି, ଯାହା ଘଟିବ, ତାହା ମଙ୍ଗଳମୟ ବୋଲି ପ୍ରଭୁଙ୍କର ନିର୍ଦ୍ଦେଶ ବୋଲି। ତେଣୁ ଗୋଟିଏ ନିର୍ଯାସରେ ଆମେ ପହଞ୍ଚିବା, କ୍ରୋଧକୁ ପ୍ରେମରେ ବଦଳାଇବା କିପରି? ଆପଣମାନେ ଜାଣିଥିବେ, ସଂସାରରେ ଅନେକ କ୍ରୋଧୀ ବ୍ୟକ୍ତି ଅଛନ୍ତି। ଚାଣକ୍ୟ କହିନାହାନ୍ତି, ସାପକୁ ଆପଣ ଗଦ ଦେଇ, ଆପଣଙ୍କର ମନ୍ତ୍ର ଦେଇ ତାକୁ ଆପଣ ବଶୀଭୂତ କରିପାରିବେ, କିନ୍ତୁ କ୍ରୋଧୀ ବ୍ୟକ୍ତିକୁ କେବେ ବି ବଶୀଭୂତ କରିପାରିବେ ନାହିଁ। ତେଣୁ କ୍ରୋଧୀ ଲୋକକୁ ସବୁବେଳେ ଆପଣ ଦୂରରେ ରହିବେ। ଏଇଭଳି ଗୋଟିଏ ସୁନ୍ଦର କାହାଣୀ, ଯାହା କ୍ରୋଧୀ ଲୋକର କାହାଣୀଟି କେମିତି ପରିବର୍ତ୍ତନ ହେଇଛି। ଦିନେ ଜଣେ ମହର୍ଷି ତାଙ୍କ ଶିଷ୍ୟମାନଙ୍କୁ ଅନେକ ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷାରେ ରହିଛି ଧନୁର୍ବିଦ୍ୟା, ଯୋଗାଭ୍ୟାସ ଏବଂ ଅନେକ ଅନେକ ବିଦ୍ୟା, ଯାହା ସେତେବେଳେ ଗୁରୁକୂଳରେ ଶିଷ୍ୟମାନେ ପଢ଼ୁଥିଲେ, ଗୁରୁଙ୍କର ସେବା କରୁଥିଲେ, ନିତ୍ୟକର୍ମ ସାରି ଆଶ୍ରମରେ ଭୋଜନ ରନ୍ଧନ କରୁଥିଲେ, ଜଙ୍ଗଲକୁ ଯାଇ କାଠ ଆଣୁଥିଲେ, ଆଶ୍ରମ ନିର୍ମାଣ କରୁଥିଲେ ଏବଂ ସକାଳେ, ସନ୍ଧ୍ୟାରେ ଏବଂ ମଧ୍ୟାହ୍ନରେ ତ୍ରିସନ୍ଧ୍ୟା କରୁଥିଲେ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟ ୟୋ ନଃ ପ୍ରଚୋଦୟାତ୍। ଆଜ୍ଞା, ଆଉ ତ୍ରିସନ୍ଧ୍ୟା ଗାୟତ୍ରୀ କିଏ କରୁଛନ୍ତି? ତ୍ରିସନ୍ଧ୍ୟା ଗାୟତ୍ରୀ ସମସ୍ତେ କରୁଥିଲେ, ଗୁରୁଙ୍କର ଆଦେଶ ପାଇ କାର୍ଯ୍ୟ କରୁଥିଲେ। ଗୁରୁଙ୍କ ବିନା ଆଦେଶରେ କୌଣସି କାର୍ଯ୍ୟ କରୁନଥିଲେ। ସେଇଥିପାଇଁ ସେତେବେଳେ ହବନ କାର୍ଯ୍ୟ ହେଉଥିଲା, ଈଶ୍ୱରଙ୍କ ପାଖରେ ପହଞ୍ଚିବାର ମାର୍ଗ ବତେଇ ଦିଆଯାଉଥିଲା। ଏମିତି ଆଶ୍ରମରେ ଅନେକ ଶିଷ୍ୟ ଥାଆନ୍ତି। ଆଶ୍ରମରୁ ଯାଇ ମହର୍ଷି ଏବଂ ତାଙ୍କ ଶିଷ୍ୟ ସମସ୍ତେ ଗଙ୍ଗାରେ ସ୍ନାନ କରି ଆସନ୍ତି। ସେଇପଟେ ଜଣେ ଦୁର୍ଜନ ବ୍ୟକ୍ତି ଥାଏ, ପଶୁପକ୍ଷୀମାନଙ୍କୁ ବଧ କରେ, ତାର ସ୍ତ୍ରୀ ପିଲା ସମ୍ପର୍କରେ ଯାହା ସବୁ ବନ୍ଧୁତା ଅଛି ତାକୁ ନିଭେଇଥାଏ, କିନ୍ତୁ କେବେ ବି ପ୍ରଣାମ କରେ ନାହିଁ ପ୍ରଭୁଙ୍କୁ, କେବେ ବି ମନ୍ଦିର ଯାଏ ନାହିଁ, କେବେ ବି ହବନ କାର୍ଯ୍ୟରେ ନିଜକୁ ନିୟୋଜିତ କରେ ନାହିଁ। ଭଜନ କୀର୍ତ୍ତନ ସବୁ ତ ଏସବୁ ତ ଦୂର କଥା। ଗୁରୁ ସବୁବେଳେ ତାକୁ ଦେଖନ୍ତି, କିନ୍ତୁ ଗୁରୁଙ୍କର କୌଣସି ପ୍ରଭାବ ତା ପାଖରେ ପଡ଼େ ନାହିଁ। ଚନ୍ଦନ ଗଛ ଚାରିକରେ ନିମ ଗଛକୁ ଆମେ ଯଦି ହଜାର ହଜାର ଯୁଗ ପାଇଁ ଲଗେଇଦେବା, ସେ କେବେ ଚନ୍ଦନ ହେବ ନାହିଁ ଆଜ୍ଞା। ଆଉ ଲିମ୍ବ ଗଛରେ ଯଦି ମହୁ ଫେଣାକୁ ଲଗେଇଦେବା, ତା ପାଖରେ ଆଖୁ ଗଛକୁ ଲଗେଇଦେବା, ସବୁଦିନ ତା ମୂଳରେ ଯାଇକି ଗୁଡ଼ ଢାଳିବା, ଚିନି ଢାଳିବା, ଲିମ୍ବ ଗଛ କେବେ ମଧୁର ହେବ ନାହିଁ ଆଜ୍ଞା। ଠିକ୍ ସେଇ ନ୍ୟାୟରେ ବ୍ୟକ୍ତିଟି ସବୁବେଳେ ପଶୁପକ୍ଷୀମାନଙ୍କୁ ହତ୍ୟା କରି ତାଙ୍କର ମାଂସ ବିକ୍ରି କରି ନିଜ ପରିବାର ପୋଷଣ କରୁଛି। ସବୁବେଳେ ମହର୍ଷି ଦେଖୁଛନ୍ତି। ଏମିତି ଦିନକର କଥା, ମହର୍ଷିଙ୍କର ସାମ୍ନାରେ ପଡ଼ିଯାଇଛି ବ୍ୟକ୍ତିଟି। ମହର୍ଷିଙ୍କର ସାମ୍ନାରେ ପଡ଼ିଗଲା ପରେ ବ୍ୟକ୍ତିଟି ଭାବିଛି, ଦୁର୍ଜନ ବ୍ୟକ୍ତିଟି ଭାବିଛି, ମହର୍ଷି ବୋଧେ ମୋ ବାଟ ଅଟକାଉଛନ୍ତି। ଗଙ୍ଗାକୁ ସ୍ନାନ କରିବାକୁ ଗଲାବେଳେ ଦୁର୍ଜନ ବ୍ୟକ୍ତିଟି ଗୋଟିଏ ଛେପ ତାଙ୍କୁ ପକାଇ ଦେଇଛି ପାଟିରୁ। ମହର୍ଷି ଆଉ କିଛି ନ କହି ଗଙ୍ଗାକୁ ସ୍ନାନ କରି ଯାଇଛନ୍ତି। ପ୍ରଥମ ସ୍ନାନ ପରେ ପୁଣି ଆସିଛନ୍ତି, ଇଏ ତ ଦୁର୍ଜନ ବ୍ୟକ୍ତିଟିଏ, ପୁଣି ଆଉ ଥରେ ଛେପ ପକାଇ ଦେଇଛି ମହର୍ଷିଙ୍କ ପାଖକୁ। ଏମିତି ସେ ଧାରାଟି ଚାଲିଛି। କିନ୍ତୁ ଗୋଟେ ଲୋକର ଆଖିରୁ, ଗୋଟେ ଲୋକର ଓଠରୁ ଆମେ ଜାଣିପାରିବା ତା'ର ଚିନ୍ତାଧାରା କେମିତି ଅଛି। ସେ ଦୁଃଖୀ ନା ସେ ସୁଖୀ ନା ସେ ଭୟଭୀତ ନା ସେ କ୍ରୋଧିତ। କିନ୍ତୁ ଯିଏ ସ୍ଥିତପ୍ରଜ୍ଞ, ନା ସେ ଦୁଃଖରେ କାତର ହୁଅନ୍ତି ନା ସମ୍ପଦରେ ଚାତର ହୁଅନ୍ତି। ଆପଣମାନେ ଦେଖିଥିବେ, ଅନେକ ବ୍ୟକ୍ତିଙ୍କୁ ଖାଇବାକୁ ପାଉନଥିବେ, ଯେତେବେଳେ ଟଙ୍କା ପଇସା ଟିକେ ହେଇଗଲା ନା ଆଜ୍ଞା, ଗାଡ଼ି ଘୋଡ଼ା ମଟର ସବୁ ଚଢ଼ିଗଲେ ତାଙ୍କର ଚାଲି ଚଳଣି ହାବ ଭାବ ସବୁ ବଦଳିଯିବ। ଗୁରୁଜନକୁ ତୁ ତା କରିବେ, ତୁ ତାକରେ ବାକ୍ୟ ଉଚ୍ଚାରଣ କରିବେ ଏବଂ ଧରାକୁ ସରା ବୋଲି ମଣିବେ। ଠିକ୍ ସାପ ସିଡ଼ିର ଲୁଡ଼ୁ ଖେଳ ଭଳି ଜୀବନ ଭଳି ଯେତେବେଳେ ଆଉ ଥରେ ସେଇ ଗରିବକୁ ପଳେଇ ଆସିଲେ, ଆଉ ଲୋକମାନେ ତାଙ୍କୁ ପଚାରିବେ କି? କାରଣ ଧନୀ ବ୍ୟକ୍ତିକୁ ସମସ୍ତେ ଭଲ ପାଆନ୍ତି। ଧନୀ ବ୍ୟକ୍ତିର ଜାତି କେହି ଖୋଜନ୍ତିନି, ଧନୀ ବ୍ୟକ୍ତିର ଧର୍ମ କେହି ଖୋଜନ୍ତିନି। ଧନୀ ବ୍ୟକ୍ତିର ଧନରେ ତାର ସବୁ କୁକର୍ମ ଗୁଡ଼ିକ ଘୋଡ଼େଇ ହେଇଯାଏ। ସେ ଯାହା ହଉ, ଦୁର୍ଜନ ବ୍ୟକ୍ତିଟି ତ ଛେପ ପକାଇ ଦେଇଛି ଦୁଇଥର, ଦୁଇଥର ପରେ ତିନିଥର, ତିନିଥର ପରେ ପାଞ୍ଚ ଥର, ଏମିତି ଚାଲିଛି ଆଜ୍ଞା, 7-8 ଥର ହେଇଗଲା। ମହର୍ଷି ଗୋଟିଏ ଥର ଛେପ ପକାଇଲା ପରେ ଯାଉଛନ୍ତି, ଗଙ୍ଗା ସ୍ନାନ କରି ଆସୁଛନ୍ତି, ପୁଣି ଛେପ ପକାଉଛି, ପୁଣି ଗଙ୍ଗା ସ୍ନାନ କରି ଆସୁଛନ୍ତି। 7 ଥର ହେଲା ପରେ ସେ ତାଙ୍କ ପାଦକୁ ଧରି ପଡ଼ିଛି ଦୁର୍ଜନଟି। ସାଧୁ ଯେ ମଳୟ ପବନ ନିମକୁ କରନ୍ତି ଚନ୍ଦନ। ବାସ୍ତବରେ ସାଧୁ ଯେ ମଳୟ ପବନ ନିମକୁ କରନ୍ତି ଚନ୍ଦନ ଯେଉଁ କହିଛନ୍ତି ଭାଗବତ, ସେ କାଷ୍ଠକୁ କେମିତି ଚନ୍ଦନ କଲେ ଏଇ କାହାଣୀରୁ ଆପଣ ଦେଖିବେ। ଯେତେବେଳେ 7-8 ଥର ଛେପ ପକାଇଲା ପରେ ମହର୍ଷିଙ୍କର କିଛି ରିଆକ୍ସନ୍ ଆସିନାହିଁ, କୌଣସି ଭାବ ଆସିନାହିଁ, ସେତିକିବେଳେ ସେ ପ୍ରଭୁଙ୍କ ସ୍ମରଣ କରି ସେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ନ୍ୟାୟରେ ତାଙ୍କୁ ସେ ଭଗବାନ ଭଳି ପ୍ରତୀୟମାନ ହେଇଛନ୍ତି, ଗୋଡ଼ ତଳେ ପଡ଼ିଯାଇଛି। ମହାତ୍ମା, ମୁଁ ଆପଣଙ୍କୁ ଥରେ ନୁହଁ, ଦୁଇଥର ନୁହଁ, 5 ଥର ନୁହଁ, 7 ଥର ଛେପ ପକାଇଦେଲି, ଆପଣ ମୋତେ କିଛି ବି କଟୁକ୍ତି କହୁନାହାନ୍ତି, ମୋତେ ଶାରୀରିକ ଆଘାତ ଦେଇନାହାନ୍ତି, ମୋତେ ମାନସିକ ଆଘାତ ଦେଇନାହାନ୍ତି, ପୁଣି ପୁନର୍ବାର ଯାଉଛନ୍ତି ଆଉ ଥରେ ସ୍ନାନ କରିବା ପାଇଁ। ସେତିକିବେଳେ ହାତ ଦେଇ ଯୋଡ଼ି ଦେଇଛନ୍ତି ମହର୍ଷି। ହେ ଭଗବାନ, ସେ ସାଧାରଣ ବ୍ୟକ୍ତିଟିକୁ କହିଛନ୍ତି, ଆପଣ କିଏ ମହାତ୍ମା? ଆପଣଙ୍କ ଯୋଗୁଁ ମୁଁ ଆଜି 7 ଥର 8 ଥର ଗଙ୍ଗା ସ୍ନାନ କରିବାର ସ୍ୱପ୍ନ ସାର୍ଥକ ହେଇପାରିଲା। କାରଣ ସବୁବେଳେ ଏ ଆଶ୍ରମର କାର୍ଯ୍ୟରେ ଲିପ୍ତ ରହି ମୁଁ ଏତେ ଥର ସ୍ନାନ କରିପାରେନି। ଆପଣଙ୍କୁ ବୋଧେ ଭଗବାନ ପଠେଇଥିଲେ, ଆପଣଙ୍କୁ ଭଗବାନ ପଠେଇଥିଲେ ବୋଲି ଆପଣ ମୋତେ 5 ଥର 7 ଥର ମୋ ମୁହଁକୁ ଛେପ ପକାଇଲେ ବୋଲି ମୁଁ ଆଜି 5-7 ଥର ସ୍ନାନ କରିପାରିଲି। ଆଉ କ'ଣ କରିବ, ଦୁଇ ଧାର ଲୁହ ତାର ଝରି ପଡ଼ୁଛି ଆଖିରୁ। ହେ ମହାତ୍ମା, ମୁଁ କେତେ ଆପଣଙ୍କୁ ଆଘାତ ଦେଲି, କେତେ କଟୁକ୍ତି କହିଛି, ଏଇପଟେ ବାରମ୍ବାର ଆଶ୍ରମ ପଟେ ଯାଇଛି, ମୁଁ କେବେ କୁଜନରୁ ସୁଜନ ହେବାକୁ ଚିନ୍ତା ବି କରିନାହିଁ, ଦିନେ ଅଧେ କେବେ ବି ମନ୍ଦିର ଯାଇନାହିଁ, ଭଗବାନଙ୍କୁ ପ୍ରାର୍ଥନା କରିନାହିଁ, ସବୁବେଳେ ମୋହମାୟାରେ ଲିପ୍ତ ରହିଲି, ଜୀବ ହତ୍ୟାରେ ଲିପ୍ତ ରହିଲି। କିନ୍ତୁ ଆଜି 7 ଥର ଛେପ ପକାଇଲା ପରେ ବି ଆପଣ ମୋତେ ମହାତ୍ମା ବୋଲି କହୁଛନ୍ତି, ମୋତେ ଭଗବାନ ବୋଲି କହି ନମସ୍କାର କରୁଛନ୍ତି, ଈଶ୍ୱରଙ୍କ ପ୍ରେରିତ ଦୂତ ବୋଲି କହୁଛନ୍ତି। ୟାଠୁ ଆଉ ବଡ଼ ପଣିଆ କ'ଣ ଅଛି? ସେ ସେଇଠି ଦିବ୍ୟାତ୍ମା ଭଗବାନଙ୍କ ଶରଣାପନ୍ନ ହେବ ବୋଲି ଗୁରୁଙ୍କ ଦୀକ୍ଷା ଗ୍ରହଣ କରିଛି, ଗୁରୁଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କରିଛି। ମୋର ଦୁଃଖ ସୁଖ ସବୁ ଆପଣଙ୍କ ପାଖେ ସ୍ମରଣ କରିଦେଲି ପ୍ରଭୁ, ସମର୍ପଣ କରିଦେଲି। ହେ ଗୁରୁଦେବ, ମୋତେ ଆପଣଙ୍କ ଶିଷ୍ୟତ୍ୱ ପ୍ରଦାନ କରନ୍ତୁ। ସେ ଆଉ ସଂସାରକୁ ଯାଇନାହିଁ, ସେଇଠାରୁ ସେ ଆଶ୍ରମକୁ ଚାଲିଯାଇଛି, ଯାହାଫଳରେ ତା ଜୀବନରେ ଆସିଛି ବିରାଟ ପରିବର୍ତ୍ତନ। କାରଣ ସବୁବେଳେ ଆପଣ ଜାଣିଥିବେ, ସାଧୁ ଯେ ମଳୟ ପବନ ନିମକୁ କରନ୍ତି ଚନ୍ଦନ। ସବୁବେଳେ ଯେମିତି ଆପଣ ପରିବର୍ତ୍ତନ ଯଥା ପୂର୍ବଂ ତଥା ପରଂ ନ୍ୟାୟରେ, ଯେମିତି ଆପଣଙ୍କର ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଅସାଧୁ ବି ସାଧୁ ହୁଏ, ପରିବର୍ତ୍ତନ ଜୀବନରେ ଆସେ। ଆପଣମାନେ କ'ଣ କୁବାକ୍ୟ କହୁଛନ୍ତି କି? କୁକର୍ମରେ ଲିପ୍ତ ଅଛନ୍ତି କି? କୁବାଟରେ ଅଛନ୍ତି କି? ତେଣୁ ଆପଣମାନେ ଆଜିଠୁ ନିଜକୁ ପରିବର୍ତ୍ତନ କରିଦିଅନ୍ତୁ। ନିଜ ଅନ୍ତରାତ୍ମା ଯେତେ ଦିନ ଯାଏଁ ଜାଗ୍ରତ ହୋଇନାହିଁ, ଆପଣଙ୍କୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ। ଆପଣ କ'ଣ ସତରେ ପରିବର୍ତ୍ତନ ହେବାକୁ ଚାହାନ୍ତି କି? ଏଇ ମୁହୂର୍ତ୍ତରୁ ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ, ନିଜ ଜୀବନକୁ ଗତିଶୀଳ କରନ୍ତୁ ଏକ ଉନ୍ମୁକ୍ତ ମାର୍ଗରେ ସେଇ ଅମୃତର ପଥ ଆଡ଼କୁ। ଏଇ ବିଶ୍ୱାସର ସହିତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।